ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବାଇଗଣ ପିଠଉ ଭଜା। ଏଠି ବାଇଗଣ ନେଇଛି। ଅରୁଆ ଚାଉଳକୁ ଦେଖନ୍ତୁ 2 ଘଣ୍ଟା ହେବ ଭିଜେଇ ନେଇଛି। ମସଲାରେ ମୁଁ ରସୁଣ, ଅଦା, କଞ୍ଚା ଲଙ୍କା, ସୋରିଷ, ଜିରା ନେଇଛି। ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର। ପ୍ରଥମେ ବାଇଗଣକୁ ଆମେ ଭଲ କରି ଧୋଇକି କାଟି ନେବା। ଅରୁଆ ଚାଉଳ ମସଲାକୁ ବାଟି ନେବା। ଏଠି ମୁଁ ବାଇଗଣକୁ କାଟି ନେଇଛି। ବାଟି ରଖିଥିବା ପିଠଉକୁ ଦେଇଦେବା। ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ତାକୁ ମଧ୍ୟ ଦେଇଦେବା। ଭଲ କରି ମିଶାଇ ନେବା। ତ ମୁଁ ଭଲ କରି ମିଶାଇ ନେଲି। କଡ଼େଇରେ ମୁଁ 2 ଚାମଚ ପରି ତେଲ ଦେଇଦେବି। ମୁଁ ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତେଲକୁ ଚାରିଆଡ଼େ ଲଗେଇଦେବା। ତେଲ ଗରମ ହେଲା ପରେ ଆମେ ବାଇଗଣ ଦେଇଦେବା। ବାଇଗଣକୁ ଘୋଡ଼େଇ ନେବା। ବାଇଗଣକୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟରୁ ହେଇଗଲାଣି। ଦେଖନ୍ତୁ, ମୁଁ ବାଇଗଣକୁ ଓଲଟି ଓଲଟି ଭଲ କରି ଦୁଇ ପଟରୁ ଭାଜି ନେଲିଣି। ବାଇଗଣ ହେଇଗଲାଣି, ଆମେ କାଢ଼ି ନେବା। ମୁଁ ଏମିତି କରି ସବୁ ବାଇଗଣ ଭାଜି ନେବି। ଏମିତି ବନେଇକି ଖାଆନ୍ତୁ ପଖାଳ ଭାତ ସହିତ, ବହୁତ ବଢ଼ିଆ ଲାଗେ। ନମସ୍କାର।